ପୁଣି ଭାରତ କଲା ପ୍ରଚଣ୍ଡ ଆକ୍ରମଣ। ପାକିସ୍ତାନ ଭିତରେ ପଶି ପଶି ମାରିଲା। ରାଜଧାନୀ ଇସଲାମାବାଦ ଉପରେ ବି ଆଟାକ୍ କଲା। ପାକିସ୍ତାନୀ ସେନା କ୍ୟାମ୍ପକୁ ଉଡ଼ାଇଲା।
अपने बुजुर्गों को लेकर
ଯୁଦ୍ଧ ବିମାନକୁ ଖସାଇ ପାଇଲଟକୁ ମାଡ଼ି ବସିଲା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ରୌଦ୍ର ରୂପ ଦେଖାଇଛି ଭାରତ। ପାକିସ୍ତାନ ଭିତରେ ପଶି କରିଛି ଭୟଙ୍କର ଆକ୍ରମଣ। ଏଥର ପୁରା ମାଟିରେ ମିଶିଯିବ ପାକିସ୍ତାନ। ଅପରେସନ ସିନ୍ଦୁରରେ କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ହେଲେ ଏହାପରେ ପାକିସ୍ତାନୀ ସେନା ପୁଣି ଥରେ ବଦମାସି ଆରମ୍ଭ କରିଥିଲା। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ସହିତ ଭାରତର ସୀମାନ୍ତ ଅଞ୍ଚଳ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ପାକିସ୍ତାନୀ ସେନା, ଯାହାର ପାଲଟା ଜବାବ ଦେବାକୁ ଯାଇ ଭାରତ ଆରମ୍ଭ କରିଦେଇଛି ଅପରେସନ ସିନ୍ଦୁର 2.0। ଆଉ ଏଥର ସିଧା ପାକିସ୍ତାନର ଛାତି ଉପରେ ଯାଇ ବସିଛି ଭାରତ। ହଁ ଆଜ୍ଞା, ପାକିସ୍ତାନ ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବ, ଏଥର ସେମିତି ଭୟଙ୍କର ଆକ୍ରମଣ କରିଦେଇଛି ଭାରତ। ସିଧା ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ଆକ୍ରମଣ କରିଛି ଭାରତୀୟ ଯୁଦ୍ଧ ବିମାନ। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ ବି ହୋଇଛି ବିସ୍ଫୋରଣ। ଫଳରେ ପ୍ରାଣ ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ତାଙ୍କ ପରିବାର ଘର ତଳେ ଥିବା ବଙ୍କର ଭିତରେ ଲୁଚିଛନ୍ତି। ଭାରତୀୟ ଯୁଦ୍ଧ ବିମାନ ଜାଗୁଆର ପାକିସ୍ତାନ ଆକାଶରେ ଗର୍ଜନ କରୁଛି। ଆକାଶମାର୍ଗରୁ ପାକିସ୍ତାନ ଉପରେ ଘନ ଘନ ବୋମା ବର୍ଷଣ କରୁଛି ଭାରତୀୟ ଫାଇଟର ଜେଟ୍। ତେବେ ରାଜଧାନୀ ଇସଲାମାବାଦ ସମେତ ପାକିସ୍ତାନର ପ୍ରମୁଖ ସାତଟି ସହର ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ସିଆଲକୋଟ, ଲାହୋର, କରାଚି, ରାୱଲପିଣ୍ଡି ଓ ପେଶାୱର ସମେତ ମୋଟ ସାତଟି ସହର ଉପରେ ବୋମାମାଡ଼ କରି ଛିନଛତ୍ର କରିଦେଇଛି ଭାରତ। ଲାହୋର ଉପରେ ଡ୍ରୋନ୍ ଆକ୍ରମଣ ପରେ ଇସଲାମାବାଦ ଆଡ଼କୁ ମୁହାଁଇଥିଲା ଭାରତ। ଆଉ ଏହାପରେ ଇସଲାମାବାଦ ସହରରେ ତାଣ୍ଡବ ରଚିଥିଲା ଭାରତୀୟ ଯୁଦ୍ଧ ବିମାନ। ପାକିସ୍ତାନ ରାଜଧାନୀ ଇସଲାମାବାଦର 20ଟି ଠିକଣାରେ ଭାରତ ଜୋରଦାର ଆକ୍ରମଣ କରିଛି। ଫଳରେ ପ୍ରାଣ ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ନିଜ ପରିବାର ସହ ବଙ୍କର ଭିତରେ ଲୁଚିଛନ୍ତି। ଏହାସହ ପାକିସ୍ତାନର Air Warning and Command System ବା ଆୱାକ୍ସକୁ ଧ୍ୱଂସ କରିଦେଇଛି ଭାରତ। ତେବେ ଏପଟେ ପାକିସ୍ତାନ ବାୟୁସେନା ମଧ୍ୟ ଭାରତ ଉପରେ ଆକ୍ରମଣ କରିବାକୁ ପ୍ରୟାସ କରିଥିଲା, ହେଲେ ଏହାକୁ ବିଫଳ କରିଦେଇଛି ଭାରତ। ପାକିସ୍ତାନୀ ସେନା ତରଫରୁ ଜାମ୍ମୁରେ ଜୋରଦାର ଆକ୍ରମଣ କରାଯାଇଥିଲା। ଜାମ୍ମୁ ବିମାନ ବନ୍ଦରକୁ ମିସାଇଲ ଓ ଡ୍ରୋନ୍ ସହାୟତାରେ ଆକ୍ରମଣ କରିଥିଲା ପାକିସ୍ତାନୀ ସେନା। କେବଳ ଜାମ୍ମୁ ଏୟାରପୋର୍ଟ ନୁହେଁ, ବରଂ ଏହା ସହ ପଠାନକୋଟ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନୀ ସେନା। ଏହାକୁ ନଜରରେ ରଖି ଭାରତୀୟ ସେନା ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ କରିଛି, ଯାହାଫଳରେ ପାକିସ୍ତାନର ଚାରିଟି ବିମାନ ସହିତ ପ୍ରାୟ 56ଟି ଡ୍ରୋନ୍କୁ ଧ୍ୱଂସ କରି ଖସାଇ ଦେଇଛି ଭାରତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ପାକିସ୍ତାନୀ ଯୁଦ୍ଧ ବିମାନର ପାଇଲଟକୁ ଭାରତ ଧରି ପକାଇଛି। ହଁ ଆଜ୍ଞା, ରାଜସ୍ଥାନର ଜୈସଲମେରରୁ ଧରାପଡ଼ିଛି ପାକିସ୍ତାନୀ F-16 ବିମାନର ପାଇଲଟ। ଭାରତରେ ପଶି ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନୀ ବିମାନର ପାଇଲଟ ଧରାପଡ଼ିବା ପରେ ତାକୁ ଅଟକ ରଖାଯାଇଛି। ତେବେ ପାକିସ୍ତାନର ଏଭଳି ଦୁଃସାହସର ଜବାବ ଦେବାକୁ ଯାଇ ଭାରତ ଭୟଙ୍କର ଆକ୍ରମଣ ଜାରି ରଖିଛି। ପାକିସ୍ତାନ ଭିତରେ ପଶି ଭାରତ ଯେଉଁଭଳି ଭାବେ ଆକ୍ରମଣ ଚଳାଇଛି, ସେଥିରେ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବା ଭଳି ଲାଗୁଛି। Bureau report, Odisha Bhaskar.